ଶ୍ରୀକ୍ଷେତ୍ର ପୁରୀ ଏବେ ଭକ୍ତମୟ। କୋଭିଡ୍ ରିପୋର୍ଟ ବିନା ଦ୍ବିତୀୟ ଦିନରେ ଚାଲିଛି ବର୍ତ୍ତମାନ ଦର୍ଶନ। ଜଗା ଦର୍ଶନ କରୁଛନ୍ତି ଭକ୍ତମାନେ। ଗତକାଲିଠାରୁ କୋଭିଡ୍ ରିପୋର୍ଟ ବିନା ଦର୍ଶନ ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିରରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସକାଳ 6ରୁ 7ଟା ପର୍ଯ୍ୟନ୍ତ ପୁରୀ ସହରବାସୀ ଦର୍ଶନ କରୁଛନ୍ତି। ସେହିପରି ସକାଳ 7ରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଛି। ତେବେ ଶ୍ରୀମନ୍ଦିରରେ ମାସ୍କ ଓ ହ୍ୟାଣ୍ଡ ସାନିଟାଇଜର ବର୍ତ୍ତମାନ ବାଧ୍ୟତାମୂଳକ ରହିଛି। ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କୁ ବ୍ୟାରିକେଡ୍ ଦେଇ ବର୍ତ୍ତମାନ ପୋଲିସ ଛାଡୁଛି। ସେହିପରି 26 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧିକ ସୂଚନା ନେବା ସୌମିତ୍ର ହରିଚନ୍ଦନ, ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ସୌମିତ୍ର, ଆଜି ଦ୍ୱିତୀୟ ଦିନ ଯେତେବେଳେ ରିପୋର୍ଟ ଦେଖିବାକୁ ପଡ଼ିବନି, ଇଏ ଆଶ୍ୱସ୍ତିର ବିଷୟ, କିନ୍ତୁ ବ୍ୟବସ୍ଥା କିଭଳି ଦେଖୁଛନ୍ତି? କାରଣ କାଲି ତ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଲେ, ଆଜି କିଭଳି ବ୍ୟବସ୍ଥା ଦେଖୁଛନ୍ତି?
ନିହାତି ଆଜି ମଧ୍ୟ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ଯାହା ପ୍ରଶାସନିକ ଆକଳନ କୁହାଯାଉଥିଲା ଯେ ପାଖାପାଖି 20,000ରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ମହାବାହୁଙ୍କୁ ଦର୍ଶନ କରିଛନ୍ତି। ମୁଁ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରସିଆ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଆଜି ମଧ୍ୟ ଶ୍ରୀମନ୍ଦିରରେ ଗହଳି ଚହଳି ଲାଗି ରହିଛି ଏବଂ ବିଶେଷ ଭାବରେ ଯେଉଁଭଳି ଭାବରେ SOP ରହିଥିଲା ଏବଂ ସେଇ SOP ଅନୁସାରେ ସମସ୍ତ ପ୍ରକାର ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯେହେତୁ କୋଭିଡ କଟକଣା ରହିଛି, ଏବେ ବି ମଧ୍ୟ ସମସ୍ତଙ୍କ ମନରେ କୋଭିଡ ସଂକ୍ରମଣର ଭୟ କିଛି ମାତ୍ରାରେ ଅଛି, ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ବିଶେଷ ଭାବରେ କହି ରଖେ, ସମସ୍ତେ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ ରହିଛି। ତା ସହିତ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ବିଭିନ୍ନ ଯେଉଁ ବ୍ୟାରିକେଡ୍ ଦେଇ, ଯେଉଁ ଲୁହା ବ୍ୟାରିକେଡ୍ ଅଛି ବା ଯେଉଁ ସ୍ଥାୟୀ ବ୍ୟାରିକେଡ୍ ଅଛି, ସ୍ଥାୟୀ ବ୍ୟାରିକେଡ୍ ଦେଇ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ ସେଠାରେ ହ୍ୟାଣ୍ଡ ସାନିଟାଇଜ୍ ମଧ୍ୟ କରୁଛନ୍ତି ଏବଂ ହ୍ୟାଣ୍ଡ ସାନିଟେସନ୍ ପାଇଁ ସାନିଟାଇଜ୍ ବକ୍ସ ମଧ୍ୟ ସବୁ ଲଗାଯାଇଛି, ଯେଉଁଠିକି ସେମାନେ ସମସ୍ତେ ହ୍ୟାଣ୍ଡ ସାନିଟାଇଜ୍ କରୁଛନ୍ତି ଏବଂ ହ୍ୟାଣ୍ଡ ସାନିଟାଇଜ୍ କରିବା ପରେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତା ପୂର୍ବରୁ ମେଟାଲ ଡିଟେକ୍ଟର ଅଛି, ସେଠାରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ପୋଲିସ ବାହିନୀମାନେ ଅଛନ୍ତି ଏବଂ ମୋଟାମୋଟି ଭାବେ ଶୃଙ୍ଖଳିତ ଭାବେ କିଭଳି ଦର୍ଶନ ବ୍ୟବସ୍ଥା ଲାଗି ରହିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବିଶେଷ ଭାବରେ ଧ୍ୟାନ ମଧ୍ୟ ଦିଆଯାଉଛି।
ସୌମିତ୍ର, ଗହଳିକୁ ଆଭଏଡ୍ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି? କାରଣ ଯେତେବେଳେ ଦ୍ୱିତୀୟ ଦିନ ପହଞ୍ଚିଲାଣି, ଲୋକମାନେ ସମସ୍ତେ ଚାହୁଁଥିବେ କି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ବହୁ ସଂଖ୍ୟାରେ ଯଦି ଭକ୍ତମାନେ ପହଞ୍ଚୁଛନ୍ତି, ସେଥିପାଇଁ କିଛି ସଂଖ୍ୟକ ଭକ୍ତକୁ ଏଣ୍ଟ୍ରି କରାଯାଉଛି ନା କିଭଳି ଗହଳିକୁ ଆଭଏଡ୍ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ଦର୍ଶନ ବ୍ୟବସ୍ଥା ଯେଉଁ ରହିଛି, ଯେହେତୁ ଅଧିକରୁ ଅଧିକ ଭକ୍ତଙ୍କ ସମାଗମ ହେବ ବୋଲି ଯାହା ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା ପ୍ରଶାସନ ପକ୍ଷରୁ, ସେଥିପାଇଁ ବ୍ୟାରିକେଡ୍ ମାନ ନିର୍ମାଣ କରାଯାଇଛି। ଯେଉଁ ବ୍ୟାରିକେଡ୍ ଗୁଡ଼ିକ ଫେଜ୍ ୱାଇଜ୍ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ରଖାଯାଉଛି ଏବଂ ଗୋଟିଏ ଗୋଟିଏ ଫେଜ୍ କରି ସେମାନଙ୍କୁ ଛଡ଼ାଯାଉଛି। ଏବଂ ବିଶେଷ ଭାବରେ ମୁଁ କହି ରଖେ ଗାୟତ୍ରୀ, ଯେଉଁଭଳି ଭାବରେ ବର୍ତ୍ତମାନ ଦର୍ଶନ ଜାରି ରହିଛି, ଅତ୍ୟନ୍ତ ଶୃଙ୍ଖଳିତ ଭାବେ ଭକ୍ତମାନେ ଯାଉଛନ୍ତି, ସିଂହଦ୍ୱାର ଦେଇ କେବଳ ହିଁ ପ୍ରବେଶ କରୁଛନ୍ତି। ତେଣୁ ହ୍ୟାଣ୍ଡ ସାନିଟାଇଜେସନଠୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷଙ୍ଗିକ ସେମାନେ ସୁରକ୍ଷା ନେଉଛନ୍ତି କୋଭିଡକୁ ନେଇକି ଏବଂ ତାପରେ ସେମାନେ ଦର୍ଶନ କରିସାରିବା ପରେ ମନ୍ଦିରରେ ବେଢ଼ା ପରିକ୍ରମା କରୁଛନ୍ତି ଏବଂ ମନ୍ଦିର ବାହାରକୁ ସିଧାସଳଖ ଉତ୍ତରଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏବଂ ଯେଉଁ ମହାପ୍ରସାଦ ପାଇଁ ଗୋଟେ ପ୍ରକାର ଗତକାଲି ମଧ୍ୟ ଟିକେ ନାକୁ କଥା ଉଠିଥିଲା ଯେ ମନ୍ଦିର ଭିତରେ ମହାପ୍ରସାଦର ବ୍ୟବସ୍ଥା କରାଯିବା ପାଇଁ କି କିଛି ଭକ୍ତମାନେ କହିଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଛି। ଯେଉଁ ଜାଗାରେ ସେମାନେ ଗାଡ଼ି ରଖୁଛନ୍ତି, ଜଗନ୍ନାଥ ବଲ୍ଲଭ ମଠ ଠାରେ ଯେଉଁ ପାର୍କିଂ ସ୍ଥଳୀ ଅଛି।
ଓକେ, ଯାହା ସୌମିତ୍ର କହୁଥିଲେ କି ବର୍ତ୍ତମାନ ମହାପ୍ରସାଦକୁ ନେଇ ଟିକେ ଅସନ୍ତୋଷ ରହିଥିଲା, କିନ୍ତୁ ଏ ସବୁକୁ ନେଇ କରୋନାର ଗାଇଡଲାଇନକୁ କିନ୍ତୁ ଫଲୋ କରାଯାଉଛି। ଆପଣ ଦେଖୁଛନ୍ତି, ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତମାନେ। କାଲିଠାରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। କୋଭିଡ ବିନା ରିପୋର୍ଟ ଅର୍ଥାତ୍ ନେଗେଟିଭ୍ ରିପୋର୍ଟ ଆପଣଙ୍କୁ ଦେଖାଇବାକୁ ପଡ଼ିବନି, ତେଣୁ ଗୋଟେ ଆଶ୍ୱସ୍ତିର ଖବର। ସୌମିତ୍ର, ଯଦି ଶୁଣିପାରୁଛନ୍ତି କୁହନ୍ତୁ, ବର୍ତ୍ତମାନ ସମୟରେ ଭକ୍ତମାନେ ପହଞ୍ଚିଛନ୍ତି, ବହୁ ସଂଖ୍ୟାରେ ଭକ୍ତମାନେ, କିନ୍ତୁ ଯେଉଁ ଟାଇମିଂକୁ ନେଇକି ମଧ୍ୟ ଭକ୍ତଙ୍କ ଭିତରେ ସନ୍ତୋଷ ରହିଛି ନା ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି?
ନାଇଁ, ସମୟକୁ ନେଇ କୌଣସି ଅସନ୍ତୋଷ ନାହିଁ। କାରଣ ଆମେ ଯଦି ଦେଖିବା, ସକାଳ 5ଟା 45, 6ଟା ମଧ୍ୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଶେଷ ହେଉଛି ଏବଂ ତାପରେ ପୁରୀବାସୀଙ୍କୁ କେବଳ ଛଡ଼ା ହେଉଛି ଘଣ୍ଟାକ ପାଇଁକି। 6ଟାରୁ 7ଟା ପୁରୀବାସୀ ଯେଉଁମାନେ ଅଛନ୍ତି, ସେମାନେ ପରିଚୟ ପତ୍ର ଦେଇକି ମନ୍ଦିର ଭିତରକୁ ଯାଉଛନ୍ତି। ସେ ସମୟରେ ଅନ୍ୟ ବାହାରର କୌଣସି ଭକ୍ତ ଶ୍ରଦ୍ଧାଳୁ ଯାଉନାହାନ୍ତି। 7ଟା ପରଠାରୁ ସାଧାରଣ ଭକ୍ତମାନେ ଯାଉଛନ୍ତି ଏବଂ ଏଇ ଯେଉଁ ଦର୍ଶନ ବ୍ୟବସ୍ଥା ପାଖାପାଖି ରାତି 9ଟା 10ଟା ପର୍ଯ୍ୟନ୍ତ ଜାରି ରହୁଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ 10 ଘଣ୍ଟା 12 ଘଣ୍ଟା ସମୟ ଧରି ଦର୍ଶନ ବ୍ୟବସ୍ଥା ଜାରି ରହିଛି ଏବଂ ତା ମଧ୍ୟରେ 10,000ରୁ 20,000।
ଆମେ ଗତକାଲି ଦେଖିଥିଲେ ଯେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଭକ୍ତ ଆସିଥିଲେ, ଯାହା ପ୍ରଶାସନିକ ଆକଳନ କରାଯାଇଛି। ତେଣୁ ଆଜି ମଧ୍ୟ ସମାନ ସଂଖ୍ୟକ ପ୍ରାୟ 10ରୁ 15 ହଜାର ଭକ୍ତଙ୍କ ସମାଗମ ହେବ ବୋଲି ଯାହା ଆମେ ଅନୁମାନ କରିପାରିବା।
ନିହାତି ସୌମିତ୍ର, ଗୋଟେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ତା ସହିତ କୋଭିଡର ଏସ୍ଓପି, ତାକୁ ଭକ୍ତମାନେ ଫଲୋ କରିବା ଦରକାର ବର୍ତ୍ତମାନ ସମୟରେ।
ଆସନ୍ତାକାଲି ଯେହେତୁ ଛୁଟି ଦିନ ଅଛି, ସଟରଡେ ଅଛି ଏବଂ ସରକାରୀ ଛୁଟି ଅଛି, ତେଣୁ ଅଧିକ ଗହଳି ହେବ ବୋଲି ଅନୁମାନ କରାଯାଏ।
ତେଣୁ ସବୁ ପ୍ରକାର ବନ୍ଦୋବସ୍ତ ଭିତରେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ଥିଲେ, ଆଜି ଦ୍ୱିତୀୟ ଦିନରେ ଦର୍ଶନ ବ୍ୟବସ୍ଥା କିଭଳି ରହିଛି ସେ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।